ଆଜିଠୁ କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ। ଏହାର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ ସମାରୋହ ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ କଲେଜ ପଡ଼ିଆରେ ଆୟୋଜନ ହେବ। କୋରାପୁଟ ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ ଚଳାଚଳ କରିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରେ 4 ଗୋଟି ବସ୍ ଚଳାଚଳ କରିବାକୁ ଥିବାବେଳେ ଏସ୍ଏଚ୍ଜି ବ୍ଲକ ମହାସଂଘକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲେ ଗ୍ରାମାଞ୍ଚଳ ଦିନମଜୁରିଆ, କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଏବଂ ଚାଷୀମାନେ ବେଶ ଉପକୃତ ହେବେ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ, ସୁଲଭ ନିର୍ଭରଯୋଗ୍ୟ ସେବା କ୍ଷେତ୍ରରେ ସହାୟକ ହେଉଛି ଲକ୍ଷ୍ମୀ ବସ୍। ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ ସଦର ମହକୁମାରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବ ଆଶା ବୋଲି କରାଯାଉଛି। ଆଜିଠୁ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ ଗଡ଼ିବ, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ ସମାରୋହ ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ କଲେଜ ପଡ଼ିଆରେ ଆୟୋଜନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଲକ୍ଷ୍ମୀ ବସ ଗଡ଼ିବ ଆଜିଠୁ କୋରାପୁଟ ଜିଲ୍ଲାରେ, ଜିଲ୍ଲାବାସୀଙ୍କ ମନରେ କେତେ ଖୁସି ଦେଖୁଛନ୍ତି? କାହିଁକିନା ଗ୍ରାମାଞ୍ଚଳରୁ ସହରକୁ ଇଏ ସଂଯୋଗୀକରଣ ଯେଉଁ ହେଉଛି, ଯାତ୍ରା କେମିତି ସେମାନେ କରିପାରିବେ, ସୁବିଧାରେ କରିପାରିବେ, ସହଜରେ କରିପାରିବେ, ଏ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି କୋରାପୁଟ ଜିଲ୍ଲାରୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ିକ, ଲକ୍ଷ୍ମୀ ବସ୍ ଗୁଡ଼ିକ ପହଞ୍ଚି ସାରିଛି ଏବଂ ଯିଏ ସେଥିରେ କାମ କରୁଥିବା ଲୋକ, କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲା ଲକ୍ଷ୍ମୀ ଯୋଜନା ଆରମ୍ଭ କରିବେ। ବିଶେଷ କରି ଆମେ କହିବା ଯେ ଯେଉଁ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ସିଧାସଳଖ ସଂଯୋଗୀକରଣ ହୋଇପାରିବ ଜିଲ୍ଲା ସଦର ମହକୁମାକୁ ବା ବ୍ଲକ ସଦର ମହକୁମାକୁ। ଏ ଯେଉଁ ବସ୍ ଗୁଡ଼ିକ ପଡ଼ୁଛି, ସେମାନେ ସେଥିରେ ଏସ୍ଏଚ୍ଜି ମହିଳା ହୁଅନ୍ତୁ ବା ମହିଳାମାନେ 5 ଟଙ୍କାରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିପାରିବେ, ବ୍ଲକ ହେଡ଼କ୍ୱାର୍ଟରକୁ ଆସିପାରିବେ। ବିଶେଷ କରି ଏ ଯେଉଁ ସେମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ସେଥିରେ ଆଣିପାରିବେ, ଯାହାକୁ ନେଇକି ବର୍ତ୍ତମାନ ଖୁସିର ମାହୋଲ ସୃଷ୍ଟି ହେଇଛି କୋରାପୁଟ ଜିଲ୍ଲାରେ। ଆଜି ଆରମ୍ଭ ହେଉଛି। ଆମ ସହିତ ସିଧାସଳଖ ଯିଏ କୋରାପୁଟର ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସିଏ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଲକ୍ଷ୍ମୀ ଯୋଜନା ଉପହାର ଦେଉଛନ୍ତି ଏବଂ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେ ଅଞ୍ଚଳକୁ ସଂଯୋଗୀକରଣ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏ ଯେଉଁ ଲକ୍ଷ୍ମୀ ଯୋଜନା ପାଇଁ ଆଜି କୋରାପୁଟ ଜିଲ୍ଲାରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଯେହେତୁ ଗ୍ରାମରୁ ସହରକୁ ଯେଉଁ ସଂଯୋଗୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ତେଣୁକରି ସମସ୍ତେ ଉତ୍ସାହର ସହିତ ଜଗି ରହିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବେ ଲକ୍ଷ୍ମୀ ଯୋଜନା ଆମ କୋରାପୁଟ ଜିଲ୍ଲାରେ। ଆଉ ଯେଉଁ ଗାଁରେ ଯେଉଁ ସବୁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ପନିପରିବାଠୁ ଆରମ୍ଭ କରି ତାଙ୍କର ଯେଉଁ ଯାତାୟାତ, ସ୍କୁଲ ପିଲା ସବୁ ଆସିବେ, ଗୋଟେ ଖୁସିରେ ସେମାନେ ଆସିବେ ଏବଂ ବହୁତ ସେମାନେ ଯେଉଁ ତାଙ୍କୁ ଡିଫିକଲ୍ଟିସ୍ ହେଉଥିଲା ତାହା ଆଉ ହେବ ନାହିଁ। ଆଉ ତାଙ୍କର ଯେଉଁ ଏସ୍ଏଚ୍ଜି ମା ମାନେ ତାଙ୍କର ଯେଉଁ ଜିନିଷପତ୍ର ସବୁ ତିଆରି କରୁଥିଲେ, ସେମାନେ ଆସି ସହରରେ ବିକ୍ରି କରିପାରିବେ। ତେଣୁକରି ସମସ୍ତଙ୍କ ମହଲରେ ଗୋଟେ ଖୁସିର ଲହରୀ ରହିଯାଇଛି। ଆଉ ତେଣୁକରି ସେମାନେ ଉତ୍ସାହର ସହିତ ଜଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆଜି ଲୋକାର୍ପିତ ହେବ ଏଇ ଯୋଜନାଟିକୁ। ସମସ୍ତେ ଆସିଲେଣି, ଗହଳି ହେଇଗଲାଣି। ଆଉ କିଛି ସମୟ ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଲୋକାର୍ପିତ କରିବେ ଲକ୍ଷ୍ମୀ ବସ୍।
ଦେଖନ୍ତୁ, ଜଣେ ମା, ଆପଣ ଗାଁ ଗହଳିରୁ ଗୋଟେ ମହିଳାମାନେ 5 ଟଙ୍କାରେ ବ୍ଲକ ହେଡକ୍ୱାର୍ଟରକୁ ଆସିପାରିବେ, ଜିଲ୍ଲା ହେଡକ୍ୱାର୍ଟରକୁ ଆସିପାରିବେ, କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା, ଆଜି ଲକ୍ଷ୍ମୀ ବସଟା ଶୁଭାରମ୍ଭ ହେଉଛି କୋରାପୁଟରେ। ବହୁତ ଲେବରର୍ସ ମାନଙ୍କୁ ବହୁତ ଲାଭ ହବ, ଇଭେନ୍ ମହିଳାମାନଙ୍କୁ ବି ଲାଭ ହବ, ସେଥିପାଇଁ ବହୁତ ଖୁସି ଅଛି।
କଣ କହିବେ ମା ମାନେ ବିଶେଷ କରି ଉପକୃତ ହେଇପାରିବେ, କଣ କହିବେ?
ବହୁତ ଖୁସିର କଥା ଯେ ଆମ ଓଡ଼ିଶାରେ ଲକ୍ଷ୍ମୀ ବସ ଉଦ୍ଘାଟନ ଆଜି ହେଉଛି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଖୁସିର ବାତାବରଣ। କଣ କହିବେ, ବିଶେଷ କରି ଯୋଉ ଏସ୍ଏଚ୍ଜି ମହିଳାମାନେ ଜିଲ୍ଲା ହେଡକ୍ୱାର୍ଟରକୁ ଏବଂ ବ୍ଲକ ହେଡକ୍ୱାର୍ଟରକୁ ସିଧାସଳଖ ଯୋଡ଼ି ହେଇପାରିବେ ଯୋଉ ଲକ୍ଷ୍ମୀ ବସ୍ ଯୋଜନାରେ, କଣ କହିବେ?
ଆମେ first of all CM ନବୀନ ପଟ୍ଟନାୟକ ସାର୍କୁ ଆମେ ଧନ୍ୟବାଦ ଜଣାଉଛୁ, କାହିଁକି ଏ ଲକ୍ଷ୍ମୀ ବସ୍ ଯେଉଁଟା ଅଛି ଜେନେରାଲ ପବ୍ଲିକ ଏକ୍ସପେକ୍ଟ। ଅବି ଦେଖନ୍ତୁ, ଏବେ ଲେବର ମାନେ ଆସୁଛନ୍ତି ଗାଁ ଗହଳିରୁ। କୋରାପୁଟରେ ତ ଲୋକାଲରେ ଲେବର ନାହାନ୍ତି, ଯୋଉ ଚାରିଆଡ଼େ ଗାଁ ଗହଳିରେ ଅଛି ସେଠୁ ଲେବର ଆସୁଛନ୍ତି। ଠିକାଦାର ହଉ କି ଯିଏ ବି ଥାଉ, ତାଙ୍କ ଉପରେ ଡିପେଣ୍ଡ କରୁଛୁ। ହେଲେ ତାଙ୍କେ କ'ଣ ଆଗରେ ଅଟୋରେ ଆସିଲେ, ଯୋଉଟାକି ପେର ହେଡ୍ ତାଙ୍କୁ 30 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ ପେର ଡେ।
ଏବେ କ'ଣ ଅଛି, 5 ଟଙ୍କା 5 ଟଙ୍କା ଆସିବା, 5 ଟଙ୍କା ଯିବା ପାଇଁ 5 ଟଙ୍କା। ସୋ ଟୋଟାଲ 10 ଟଙ୍କାରେ ଯଦି ତାଙ୍କେ ଗୋଟେ ଦିନ ପାଇଁ ଆସିକି କାମ କରିବାର ପାରୁଛନ୍ତି, ଆଉ ଟୋଟାଲ ତାଙ୍କ 20ରୁ 30 ଟଙ୍କା ତାଙ୍କ ସେଭିଂ ହେଉଛି। ଟୋଟାଲ ତାଙ୍କର ମାସରେ ପାଖାପାଖି 1000 ଟଙ୍କା ତାଙ୍କେ ସେଭ୍ କରିପାରିବେ। ସେଇଟା ତାଙ୍କ ଅନ୍ୟ ଆଡ଼େ ଖାଇବା ପିଇବା ପାଇଁ କି ତାଙ୍କ ପିଲାମାନେ ଏଜୁକେସନ ପାଇଁ ତାଙ୍କେ ଖର୍ଚ୍ଚ କରିପାରିବେ। ଆଉ ଏଇଟା ବହୁତ। ଆଉ ଗୋଟେ ଦେଖିବା, ଏବେ ତେଲ ରେଟ୍ ଯୋଉଟା ବଢ଼ିଯାଉଛି, ଏବେ ଖାସ କରି ଅଟୋରେ ଯଦି ନିଜ ଗାଡ଼ିରେ ଯଦି ଆସିବେ, ତେଲ ବି ତାଙ୍କେ କିଣିକି ପକାଇବାକୁ ପଡୁଥିଲା। ଯଦି ସେଇ ହିସାବରେ ଦେଖିଲେ ବି ଯଦି 5 ଟଙ୍କା ଖର୍ଚ୍ଚ କରି ବସ୍ରେ ଆସିପାରିବେ, ଏଇଟା ବହୁତ ବହୁତ ବେନିଫିଟ୍ ହେବ ଜେନେରାଲ ପବ୍ଲିକକୁ।
କଣ କହିବେ ଆଜ୍ଞା, ବିଶେଷ କରି ଯୋଉ ମା ମାନଙ୍କ ପାଇଁ ନବୀନ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଏ ଯୋଉ ଲକ୍ଷ୍ମୀ ଯୋଜନା କେତେ ସହାୟକ ହେବ?
ବହୁତ ପ୍ରକାର ଲକ୍ଷ୍ମୀ ଯୋଜନା ଲୋକଙ୍କ, ସାଧାରଣ ଜନତାଙ୍କର ବହୁତ ସାହାଯ୍ୟରେ ଆସିବ। କାହିଁକି ଯେମିତି ଆମେ ଦେଖୁଛୁ, ବହୁତ ଲେବର ଗାଁ ଗଣ୍ଡାରୁ ଆସିକି ଏଇଠି ପହଞ୍ଚୁଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥା, ସେମାନେ ଦୁଇ ପଇସା ଆଜି ସଞ୍ଚୟ କରିପାରିବେ, ସେଇ ପଇସା ଅନ୍ୟ ବାଟରେ ସେମାନଙ୍କର ଖର୍ଚ୍ଚ ହେବ। ଗାଁ ଲୋକଙ୍କ ପାଇଁ ହିଁ ଏ ଯୋଜନା। ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଲେ ରାଜ୍ୟର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ବୋଲି ଆମେ ମନେ କରୁଛୁ।
ଦେଖନ୍ତୁ, ବିଶେଷ କରି ଯୋଉ ମା ମାନଙ୍କ ପାଇଁ ଏ ସୁବିଧା ବହୁତ ସୁବିଧା ହେଇପାରିବ। ବିଶେଷ କରି ଯୋଉ ଲକ୍ଷ୍ମୀ ବସ୍ ଯୋଜନାରେ ଗାଁରୁ ସହରକୁ ଯୋଡ଼ି ହେଇପାରିବେ। ବିଶେଷ କରି ଆମେ କୋରାପୁଟ ଜିଲ୍ଲା କଥା କହିବା, 10ଟି ବ୍ଲକରେ ପ୍ରାୟ 50ଟି ରୁଟରେ ଏହି ବସ୍ ଚାଲିବ ଏବଂ 45ଟି ବସ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ କୋରାପୁଟ ଜିଲ୍ଲାରେ, ଯାହାକୁ ନେଇକି ଏବେ ଖୁସିର ବାତାବରଣ ସୃଷ୍ଟି ହେଇଛି ଏବଂ ଗୋଟେ ଯୋଉ ସୁବିଧା ହେଇପାରିବ, ଯୋଉ 5 ଟଙ୍କାରେ ସେମାନେ ସିଧାସଳଖ କୋରାପୁଟକୁ ଯୋଡ଼ି ହେଇପାରିବେ, ସିଧାସଳଖ ସୁନାବେଡ଼ାକୁ ଯୋଡ଼ି ହେଇପାରିବେ, ସିଧାସଳଖ ଦାମନଯୋଡ଼ିକୁ ଯୋଡ଼ି ହେଇପାରିବେ, ସିଧାସଳଖ ଜୟପୁରକୁ ଯୋଡ଼ି ହେଇପାରିବେ। ଏ ଯୋଉ ବିଭିନ୍ନ ସହରକୁ ଅଛି, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ସେମାନେ ଏଇ ବସ୍ରେ ଆଣିକି ବିକ୍ରି କରିପାରିବେ ଏବଂ ସାମୂହିକ ଭାବେ କହିପାରିବା ଯେ ମହିଳାମାନଙ୍କ ପାଇଁ
ଚାଷୀଟିଏ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ବିକ୍ରି ପାଇଁ ଯାଇପାରିବ, ତା ସହିତ ହସ୍ପିଟାଲର ମଧ୍ୟ ଆବଶ୍ୟକତା ପଡ଼ିଲେ ବସ୍ରେ ଯିବା ଆସିବା କରିପାରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ଅନୁଷ୍ଠାନକୁ ଯିବା ଆସିବା କରିପାରିବେ। ତେଣୁ ଏସବୁ ବ୍ୟବସ୍ଥାକୁ ନଜରରେ ରଖି, ସମସ୍ତଙ୍କ କଥା ଚିନ୍ତା କରାଯାଇ ରାଜ୍ୟ ସରକାର ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଲକ୍ଷ୍ମୀ ବସ୍ର ଲୋକାର୍ପଣ କରାଯାଉଛି ଆଜି କୋରାପୁଟ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଋଷିକେଶ ମିଶ୍ର, ଅଧିକ ଆଲୋଚନା କରୁଥିଲେ।